ଦିଗପହଣ୍ଡି ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତା ବନ୍ଧକୁ ପଶିଗଲା କାର୍। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କାର୍କୁ ଉଦ୍ଧାର କରିଛନ୍ତି। କେହି ଆହତ ହୋଇନଥିବା ସୂଚନା ମିଳିଛି। ବନ୍ଧ ମାନେ ପୋଖରୀ। ଇଏ ହେଉଛି ଦିଗପହଣ୍ଡି ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତା ଯେଉଁ ରହିଛି ପୋଖରୀ, ସେଇଠିକୁ କାର୍ ପଶିଯାଇଛି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କାର୍କୁ ଉଦ୍ଧାର କରିଛନ୍ତି। କେହି ଆହତ ହୋଇନଥିବା ସୂଚନା ମିଳିଛି। ଇଏ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, ଯେଉଁଠି ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତା କଡ଼ରେ ଥିବା ଯେଉଁ ପୋଖରୀ, ସେଇଠିକୁ କାର୍ଟି ପଶିଯାଇଥିଲା। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କାର୍କୁ ଉଦ୍ଧାର କରିଛନ୍ତି। ତେବେ କେହି ଆହତ ହୋଇନଥିବା ସୂଚନା ମିଳିଛି। କିଭଳି ଭାବରେ କାର୍ ପଶିଲା ସେଠିକୁ, ଡ୍ରାଇଭର କିଭଳି ଉଦ୍ଧାର ହେଲେ, ଏସବୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। କିନ୍ତୁ କାର୍ଟି ଏ ପୋଖରୀ ଭିତରକୁ ପଶିଯାଇଥିଲା। ତା ପରବର୍ତ୍ତୀ ସମୟରେ ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ବାହାରକୁ ଅଣାଯାଇଛି। କେହି ଆହତ ହୋଇନଥିବା ଖବର ଆସିଛି।
ତେବେ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ କାରଟି ବନ୍ଧ ଭିତରକୁ ପଶି ଯାଇଥିଲା ତାକୁ କ୍ରେନ୍ ସହଯୋଗରେ ଉଦ୍ଧାର କରାଯାଉଛି ଏବଂ ଧୀରେ ଧୀରେ ସେ ଘଟଣାସ୍ଥଳରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଏ ପରିସ୍ଥିତି କେମିତି ଘଟିଲା? ଭାରସାମ୍ୟ ହରାଇକି ଡ୍ରାଇଭର ଗାଡ଼ି ଭିତରକୁ ପଶାଇ ଦେଲେ ବନ୍ଧ ଭିତରକୁ, ନା ଅନ୍ୟ କୌଣସି କାରଣ ଥିଲା, ବ୍ରେକ୍ ଫେଲ୍ ଥିଲା? ପ୍ରାଥମିକ ସୂଚନାରୁ କ'ଣ ଆସୁଛି କାରଣ?
ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ପାସେଞ୍ଜର ମାନେ। ଯୋଉ ଘଟଣାଟି ଘଟିଛି ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଉସ୍ତା ନିକଟରେ ବନ୍ଧରେ ପଶି ଯାଇଥିଲା ଧଳା ରଙ୍ଗର କାରଟି। ଅସାବଧାନତା ଯୋଗୁଁ ଘଟିଲା ଏଭଳି ଦୁର୍ଘଟଣା। ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତାର ଯୋଉ ଛଣମେରି କାର୍ଯ୍ୟବନ୍ଧ ରହିଛି, ସେଇ କାର୍ଯ୍ୟବନ୍ଧ ମଧ୍ୟରେ କାରଟି ପଶି ଯାଇଥିଲା। ଫାସିଗୁଡା ପଟୁ ଡେଙ୍ଗାଉସ୍ତା ଆଡକୁ ସ୍ୱାମୀ ସ୍ତ୍ରୀ ଗୋଟିଏ କାରରେ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି ଏବଂ ସ୍ଥାନୀୟ ବାସିନ୍ଦା ଏବଂ ସାନଖେମୁଣ୍ଡିର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସଙ୍ଗେ ସଙ୍ଗେ ତାକୁ ଡସିଲା ଏବଂ କ୍ରେନ୍ ସାହାଯ୍ୟରେ ତାକୁ ଉପରକୁ ଟେକିବା ଯାହା ସୂଚନା ରହିଛି। ଶୁଭଶ୍ରୀ, କିନ୍ତୁ ସୂଚନା ମିଳିଛି ଯେ ସୁରକ୍ଷିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବିଭାଗ ଏବଂ ସାନଖେମୁଣ୍ଡିର ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମିଳିତ ଭାବରେ ରେସ୍କ୍ୟୁ କରାଯାଇଥିବା ସୂଚନା ମିଳିଛି।
ଠିକ୍ ଅଛି କାଳୁ, ଅନେକ ଅନେକ ଧନ୍ୟବାଦ। କାଳୁଚରଣ ନାହକ ଥିଲେ ଆମ ଦିଗପହଣ୍ଡି ରିପୋର୍ଟର। ବିସ୍ତୃତ ଭାବରେ ଆମେ ତାଙ୍କ ସହିତ କଥା ହେଉଥିଲେ। ତାଙ୍କ କହିବା କଥା, ଇଏ ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ପ୍ୟାସେଞ୍ଜର ଏବଂ ଯେଉଁ ଡ୍ରାଇଭର ଥିଲେ, ଯିଏ ଭାରସାମ୍ୟ ହରାଇ ତା ଭିତରକୁ ପଶିଯାଇଥିଲା ଗାଡ଼ିଟିଏ ପୋଖରୀ ଭିତରକୁ, ତାପରେ ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ବାହାରକୁ ଅଣାଯାଇଛି।